ମୁସଲମାନ ଲୋକକୁ ଘିନିକି ଆସିବ, ଘରେ ବସିବ, କୁକୁଡ଼ା ମାଂସ ମଦ କରିକି ଡେଲି ଖାଇବେ। ପୋଲିସର ଦବଙ୍ଗଗିରି ଦେଖେଇକି ସେ ତାଙ୍କ ଷ୍ଟାଫ୍ ଜରିଆରେ ଆମ କେସ୍ଟାକୁ ଦାବି ଦେଉଛନ୍ତି ଆଜ୍ଞା। 18 ମସିହା ସେମାନେ ରାଜିର ବାହାଘର ହେଇଥିଲା। 18 ମସିହାର ବାହାଘର ହେଲା ପରେ ସେ ଆସିକି ବେଶ 8-6 ମାସ ଖଣ୍ଡେ ସେ ରହିଲା। ଖୁବ୍ ଶାନ୍ତିର ଏ ବିବାହ ଜୀବନଟା ତାଙ୍କର କଟିଥିଲା। ତାପରେ ସେ ଧୀରେ ଧୀରେ କାୟା ବିସ୍ତାର କଲା। ତାର କିଛି ଆଣ୍ଟି ସୋସିଆଲ ଲୋକମାନଙ୍କୁ 2 ଦିନ 3 ଦିନ ଘିନିକି ଆସିବ ବାହାରିକି, ଆଜି ଆମ ଏରିଆ ଲୋକ ନେଇ ବାହାରିଆ ଲୋକମାନଙ୍କୁ ଘିନିକି ଆସିବ, ମୁସଲମାନ ଲୋକକୁ ଘିନିକି ଆସିବ, ଘରେ ବସିବ, କୁକୁଡ଼ା ମାଂସ ମଦ କରିକି ଡେଲି ଖାଇବେ। ମଦ ଖାଇସାରିକି ସେମାନେ କେଇଦିନ ରାତିର ରୁହନ୍ତି, କିନ୍ତୁ ରାତିରେ ରହିବେ ଯେ ତା ନିଜ ବେଡ଼୍ ଭିତରେ କବାଟ କିଳିକି ରହିବ କି ଜଣିକିଆ ଏର ଦୁଇଥର ତିନିଥର ଜଣେ ଲେଖା ଆସିଥିବ ଅଚିହ୍ନା ଲୋକ, ତାଙ୍କ ଘରେ ରୁହନ୍ତି।
ମାନେ ଆପଣ ବୋଉ ଯେ ଅଜଣା ଲୋକଙ୍କୁ ଆଣିକି ବେଡ଼ରୁମ୍ରେ ଶୋଇବା, ଆପଣ ନିଜେ ଦେଖିଛନ୍ତି?
ଆଜ୍ଞା। ଆଜ୍ଞା, ମୁଁ ନିଜେ ଦେଖିଛି ଏବଂ ଆମେ ପ୍ରତିବାଦ କରିଛେ। ଆଉ ହଠାତ୍ ବି ଏ କଥାକୁ ପୁଅ ପାଖରେ ଆମେ ଯେଉଁଠିକି ପ୍ରକାଶ କରିପାରୁନଥିଲେ। ତାର ପୋଲିସର ଦବଙ୍ଗଗିରି ଆମକୁ ଦେଖେଇକି ଧମକୁଥିଲା ଆଉ ପିଟିବ ମାରିବ ଧମକୁଥିଲା। ଇଏ ଆମେ ତା ପୂର୍ବରୁ ଜାଣିଲେ ଯେ ଇଏ ମାନେ ଚୋର ଦାଗି ଆଣ୍ଟି ସୋସିଆଲ ମାନଙ୍କର ତାର ସମ୍ପର୍କ ଅଛି, ଆମକୁ ମାରିଦେବ, କ'ଣ କରିବ। ଏ ବିଷୟରେ କି ମୋ ଝିଅକୁ ପିଟିଲା, ଠେଲିଦେଲା, ତା ମୁଣ୍ଡ ଫାଟିଗଲା। ସେ ମୁଣ୍ଡ ଫାଟିଗଲା ପରେ 6 ମାସ ଖଣ୍ଡେ ଭିତରେ କି 8 ମାସ ଭିତରେ ତାର ଧୀରେ ଧୀରେ ତାର ରୋଗ ପ୍ରକୃତିର ବଢ଼ିକି ଆଜି ଝିଅ ମୋର ବିକଳାଙ୍ଗ ଏଇ ଅବସ୍ଥା ହେଇକି ପଡ଼ି ରହିଛି। କିନ୍ତୁ ଝିଅ ମୋର ଆଗରୁ ତାର ଆଚାର ଉଚ୍ଚାରଣ ଭଲ ଥିଲା।
ତ ଆପଣଙ୍କ ବୋହୂମା ପାଇଁ ଆପଣଙ୍କ ଝିଅ ବିକଳାଙ୍ଗ?
ସେ ବୋହୂମା ପାଇଁ ଝିଅ ବିକଳାଙ୍ଗ। ଆମେ ହେଲେ ଆମେ ବି ଭିକାରୀ ହେଇଛେ। ଭିକାରୀ ହେଇକି ସୋସିଆଲ ମିଡ଼ିଆର ସାହାଯ୍ୟ ମାଗିକି ଝିଅକୁ ଭଲ କରିବା ପାଇଁ ଆମେ ଚାହୁଁଛେ। ଯେହେତୁ ପୁଅ ନାଁର ଯେ ବାହାଘର 2-3 ମାସ ପରେ ପୁଅ ନାଁର 10 ଲକ୍ଷ ଟଙ୍କା ଲୋନ୍ କରି ନେଇକି ହଡ଼ପ କରିନେଇଛି। ଆମେ ବି ଘର କରିଥିଲୁ ଲୋନ୍ କରିକି, ସେଇଥିପାଇଁ ପୁଅର ଆଉ ପଇସା ଅଣ୍ଟୁ ନାହିଁ ଯେ ନିଜେ ଚଳିବା ପାଇଁ ଆଜ୍ଞା।
ଏ ମ୍ୟାଡ଼ାମ୍ କେମିତି ଜାଣିଲେ ଆପଣ?
ଆଜ୍ଞା, ଆର ବର୍ଷ ଆଜ୍ଞା ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଥାଏ, ପୁଅ କତିରେ ପଇସା ନାହିଁ, ମୋ କତିରେ ବି ପଇସା ନାହିଁ। ନିଜକୁ ସରକାର ବୃଦ୍ଧ ସିନା ପାଉଥିଲି, ଖାଇବା ପାଇଁ ମୋ କତିରେ ଆଜ୍ଞା ପଇସା ନଥିଲା। ଏଇ ଦୁଃଖରେ ବସିକି ଚାରିଆଡ଼େ ଦୁଃଖ କରିକି ମୁଁ କାନ୍ଦୁଥିଲି। ଏ କାନ୍ଦିବାଟା ମ୍ୟାଡ଼ାମ ଜଣକ।
ଆପଣଙ୍କ ପୁଅ ଏବେ କେଉଁଠି? ପୁଅ ଏବେ କେଉଁଠି?
ବାରିପଦା ହେଡ଼କ୍ୱାର୍ଟର ଭଦ୍ରକରେ ଅଛନ୍ତି। ସେ ପୁଅକୁ ଆଜ୍ଞା ବି ଜେଲରେ ପୁରେଇଥିଲା, ସେ ବୋହୂ ପିଟିକି ଜେଲରେ।
ତାହେଲେ ବୋଉ, ତାହେଲେ ଆପଣ ବୋଉ ପରପୁରୁଷ ସାଙ୍ଗରେ ପଳେଇଛନ୍ତି?
ନା, ସେଟା ହେଉଛି ପଳେଇ ନେଇ ବାଲେଶ୍ୱର ଘର ଭଡ଼ା ନେଇକି ରହିଛି, ଅଲଗା ରହିଛି। ହଁ ଆଜ୍ଞା, ଏ ଅନ୍ନପୂର୍ଣ୍ଣା ଜେନା, ବାଲେଶ୍ୱର ସହଦେବ କୁଣ୍ଡା ଥାନାର।
ବୋଉ ନାଁ କ'ଣ? କେଉଁଠୁ ପୁଅକୁ ବାହା କରିଥିଲେ?
ଔପଦା ଥାନାର ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଆଜ୍ଞା, ଇଏ ମ୍ୟାଡ଼ାମ୍ ଜଣକ ହେଉଛି ମୋତେ କଟକରେ ସାହାଯ୍ୟ କଲେ। କଟକରୁ ଯେତେବେଳେ ବାହାର କଲେ, ଆଣିକି ଭୁବନେଶ୍ୱର ଆୟୁର୍ବେଦିକ ମେଡ଼ିକାଲରେ ମୋତେ ଭର୍ତ୍ତି କଲେ। ଏ ସମ୍ବନ୍ଧରେ ସିଏ ତାଙ୍କର ନିଜର ଇଏ ଜାଣିକି ତାଙ୍କ ନିଜ ପେସେଣ୍ଟକୁ ଟ୍ରିଟମେଣ୍ଟ ଫେସବୁକ୍ରେ ଛାଡ଼ିଲେ। ଫେସବୁକ୍ ନମ୍ବର ନେଇକି ତାଙ୍କ ଉପରେ ଆଜ୍ଞା ଦୁନିଆ ଗାଳି ଆଉ ତାଙ୍କକୁ ଭଲ କଥା କହିକି ତାଙ୍କ କତିକି ଆସିକି ଆଉ ତାକୁ ମାରିବା ପିଟିବା ଧମକ ଦେଉଛନ୍ତି। କହୁଛନ୍ତି ମୋ ସ୍ୱାମୀ ନାଁର ତୁ କେସ୍ କର। ସିଏ ତାର କେତେ ସହଯୋଗୀ ଆଜ୍ଞା, ତାଙ୍କ କତିରେ ସେ ପ୍ରମାଣ ଆଜ୍ଞା ରହିଛି ଆଜ୍ଞା।
କ'ଣ ଚାହୁଁଛନ୍ତି ବୋଧେ ନ୍ୟାୟ?
ମୁଁ ପ୍ରକୃତ ଚାହୁଁଛି ଆଜ୍ଞା, ସରକାର ତ କହିଦେଉଛି ନାରୀର ସମ୍ମାନ ଅଧିକ, ନାରୀର ସମ୍ମାନ ଅଧିକ। ଆଜ୍ଞା, ନାରୀର ସମ୍ମାନ କେଉଁଠି ରହୁଛି ଆଜ୍ଞା? ନାରୀ ଯଦି ଅତ୍ୟାଚାର କରୁଛି, ତାହେଲେ ସରକାର ପୁଲିସ ବାଲା ଆଉ ସେ ପୁଲିସ ଶାନ୍ତି ଶୃଙ୍ଖଳା ବିଭାଗରେ ରହିକି ଚାକିରି କରିଛି, କରିକି ଆମକୁ ଯଦି ଏମିତି ଅତ୍ୟାଚାର କରୁଛି, ତା ପୁଲିସର ଦବଙ୍ଗଗିରି ଦେଖେଇକି ସେ ତାଙ୍କ ଷ୍ଟାଫ୍ ଜରିଆରେ ଆମ କେସ୍ଟାକୁ ଦାବି ଦେଉଛନ୍ତି। ଏଇ 14 ତାରିଖ ଦିନ, 14 ଫେବୃଆରୀରେ ମୋତେ ଆଜ୍ଞା ସେ ଗୁଣ୍ଡା ଟେକିକି 14 ତାରିଖ ହଁ।
କାଲି ଡିଜି ପାଖକୁ ଯାଇଥିଲେ ଆପଣ? ଡିଜି କ'ଣ କହିଲେ ଆପଣଙ୍କୁ?
ଡିଜି ଆଜ୍ଞା ସଙ୍ଗେ ସଙ୍ଗେ ଏସ୍ପି କତିକି ଅର୍ଡ଼ର ଦେଲେ, ଯାଅ ଏସ୍ପି କତିକି। ଆଉ ସେଠିକାର ସେ ଅଫିସର ମାନେ ସେଠିକା ଅଫିସରକୁ କହିଲେ ଯେ ଥାନାକୁ ଶୀଘ୍ର ଇନଫର୍ମ କର, କାହିଁକି ବୁଝି ନାହିଁ। ମୁଁ ଆଜ୍ଞା ଏଇ 14 ତାରିଖ ସରସ୍ୱତୀ ପୂଜା ଦିନ ଯାଇଥିଲି ବଜାରକୁ। ବଜାରରୁ ଫେରିବା ଟାଇମ୍ରେ ରାତି 9:30 ବେଳେ ଗାଁ ଭିତରେ ତାର
କେସ୍ ରେଜିଷ୍ଟ୍ରେସନ ହେଇଛି ଆପଣଙ୍କର?
ନା ଆଜ୍ଞା, ଏଟା କଲେ ନାହିଁ। ସିଏ ହେଉଛି ସେ ବୋହୂମା, ସେ କେସ୍ଟାକୁ ଚାପି ଦେଇଛି ଆଜ୍ଞା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।